ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ତ ଫ୍ରେଣ୍ଡ, ଇହାଦେ ନା ପୁରା ଖରା ମାସ ଚାଲିଛେ, ବହୁତ ଜୋରରେ ଖରା ଗରମ ହଉଛେ। ଆଉ ନା କେନ୍ସି ପନିପରିବା ବି ଖାଇବାର୍ ଲାଗି ତାମାନେ ହେତ୍କି ଇଚ୍ଛା ନାଇଁ ଲାଗ୍ବାର୍। ମୁହଁ ମାନେ ପୁରା କେନ୍ତା ଲାଗିଯାଉଛେ, ସ୍ୱାଦ ହିଁ ନାଇଁ ଲାଗ୍ବାର୍ କେନ୍ସି ତୁନ୍ ଶାଗ୍ର। ଆଉ ନା ଝୁରି କୁତୁରି ଟିକେ କି ଶାଗ୍ ଡାଲ୍ ଟିକେ ହେଲେ ଖାଇ ହଉଛେ, ନାଇଁ ହେଲେ କେନ୍ସି ଜିନିଷ୍ ତାମାନେ ଖାଇବାର୍ ଲାଗି ପନିପରିବା ବି କିଛି ଭଲ୍ ନାଇଁ ଲାଗ୍ବାର୍। ଆଉ ଏଇଟା ଧାନ୍ ମାନେ ବି ହେଇଗଲାନ, ତ ଏଇଟା କେନାଲ୍ ପାଏନ୍ ବି ଆମର୍ ଇନ ବନ୍ଦ କରିଦେଲାନ। ତ କେନାଲ୍ ପାଏନ୍ ବି ଅଟିଗଲାନ। ତ ଇହାଦେ ଝୁରି ମରା ସିଜନ୍ ଚାଲିଛେ, ସମସ୍ତେ କେନାଲ୍କେ ଯାଇକିରି ଝୁରି ଝୁରା ମାରୁଛନ୍, ଯେନ୍ ମାନେ ଝୁରି ମାରସନ୍। ତ ମୁଇଁ ଜଣେକେ କହିଥିଲି ଯେ ଝୁରି ମାରଲେ ମୋର୍ ଲାଗି ଆନିଦେବ ବୋଲିଥିଲି। ତ ଇଟା ନା ରାତିର 10:30 ବାଜିଛେ, ଆମେ ଖାଇ ଖୁଆ ସାରିଦେଲୁନ। ଆଉ ଆସିକିରି ସେ ଜଣକ କବାଟ ପିଟଲେ ବୋଲେ ଏଇଟା କହିଲେ କି ଝୁରି ଆନି ଦେଇଛେଁ ବୋଇଲେ। ମନା ବି ନାଇଁ କଲି, ଏତେ ରାତି ଆନି ଦେଇଛନ୍, ମୁଇଁ ତ କହିଥିଲି ତାହାକୁ ବୋଇଲି। ଆଉ ଝୁରିଟା ରଖ୍ଲି ଆଉ ଏଇଟା ସଫା କରୁଛେଁ। ଆଉ ଏଇଟା ସେ ଠୁରୋ ପୁଟିଆ ଏନ୍ତା ସବୁ ଝୁରି ମିଶିକିରି ଅଛେ। ଆଉ ଏଇଟା ନା ଝୁରିଟା ବାଛି ଦେଲିନ, ଆଉ ଟିକେ ବାଗିର୍ ଏଇଟା ଅଛେ, ଝୁରି ବାଛି ଦଉଛେଁ ଆଉ ଭାଜି ଭୁଜା କରି ତାକେ ରଖିଦେମି। ଆଉ ଏଇଟା କଢ଼େଇ ବସେଇଦେଲି, ତେଲ୍ ଦେଇ ଦେଇଛେଁ କଢ଼େଇରେ। ଆଉ ଝୁରିରେ ଏଇଟା ହଳଦୀ ଆଉ ନୁନ୍ ଟିକେ ବାଗିର୍ ଦେଇକିରି ଏଟାକେ ଭଲ୍ ଭାବେ ଟିକେ ସାନି ଦେଇକିରି ଝୁରିକେ ଭାଜ୍ମି। ଆଉ ଏଇ ଝୁରିଟା ନା ମୁଇଁ କାଲି ସକାଲେ ରାନ୍ଧମି, ଏତେ ରାତିରେ ରାନ୍ଧଲେ ଆଉ କିଏ ଖାଏବା? ଆଉ ଝୁରିଟା ଖରାପ ନାଇଁ ହେଇଯିବା ବୋଲିକିରି ମୁଇଁ ତାକେ ତେଲରେ ଭାଜି ଦେଇକିରି ଝୁରିକେ ରଖ୍ମି। ଆଉ ନା ତେଲଟା ଗରମ ହେଇଗଲାନ, ତ ଏ ଝୁରି ଯେନ୍ ମୁଇଁ ନୁନ୍ ହଳଦୀ ଦେଇକିରି ସାନିଛେଁ, ଇ ଝୁରିକେ ମୁଇଁ ଇହାଦେ କଢ଼େଇନ ଲଗେଇ ଦଉଛେଁ। ଆଉ ତାକେ ମୁଇଁ ଟିକେ ଭଲ୍ କରି ଭାଜିଦେମି, ଯେନ୍ତା କି ତାର୍ ଆଇଁଷିଆ ପାଏନ୍ଟା ମରିକିରି ଟିକେ ଶୁଖା ବାଗିର୍ ହେଇଯିବା। ତ ଏଟା ଝୁରିଟା ଲଗେଇ ଦେଇ ସାରିଲିନ ମୁଇଁ, ଆଉ ଏଟା ଭାଜୁଛେଁ ଝୁରିକେ। ଆଉ ଏଟା ଝୁରିର ଗୁଟେ ସାଇଡ଼୍ ଭାଜି ହେଇଗଲାନ, ତ ମୁଇଁ ଝୁରିକେ ଇହାଦେ ଉଲଟେଇ ଦଉଛେଁ, ଆଉ ଗୁଟେ ସାଇଡ଼୍ ଯେନ୍ତା କି ତାର୍ ଭାଜି ହେଇଯିବା। ଆଉ ନା ଇହାଦେ ଝୁରିଟା ଭାଜି ହେଇଗଲାନ, ତ ମୁଇଁ ଝୁରିକେ ପ୍ଲେଟ୍ ନ କାଢ଼ିଦେମି। ଆଉ ଏଇ ଝୁରିକେ ନା ମୁଇଁ ଫ୍ରିଜରେ ରଖିଦେମି, ଯେନ୍ତାକି ଝୁରିଟା ଖରାପ ନାଇଁ ହେଇଯିବା, ଆଉ ସକାଲୁ ରାନ୍ଧମି। ଆଉ ଏଇଟା ନା ସକାଲର ଟାଇମ୍ ଏ, ମୁଇଁ ଦୁକାନ ଦୁକୁନି ଖୁଲିକିରି ଏଇଟା ସବୁ ପୁରା ଲଗେଇଦେଲି ନ। ଆଉ ଏଇଟା ଦେଖୁନ୍, ମୋର୍ ଦୁକାନର ସାମ୍ନାରେ ଗୁଟେ ମାଖନ ଲହ ହେଇଛେ। ଆଉ ଏଇ ମାଖନ ଲହରେ ନା ପୁରା ଛୋଟ ଛୋଟ କଅଁଲି କଅଁଲି ପତର ମାନେ ହେଇଛେ। ତ ଆଜି ଯେନ୍ ମୁଇଁ ଝୁରି ରାନ୍ଧମି, ଠୁରୋ ଝୁରି ସେ କୁତରି ସବୁ ମିଶେଇକିରି, ତ ମୁଇଁ ଇନ ମାଖନ ପତର ଆଉ କରଡି ଦେଇକିରି ରାନ୍ଧମି। ତ ମୁଇଁ ଇହାଦେ ମାଖନ ପତର ଟିକେ ତୁଲି ଦଉଛେ କଅଁଲି କଅଁଲିଟା, ଆଉ ତାର୍ ପରେ ମୁଇଁ ରନ୍ଧାଟା ଆରମ୍ଭ କରମି। ଆଉ ମାଖନ ପତରଟା ମୁଇଁ ଇହାଦେ ତୁଲି ସାରିଦେଲିନ। ଆଉ ଦେଖୁନ୍ କେତେ ଛୋଟ ଛୋଟ ମାଖନ ପତର ତୁଲିଛେଁ ଯେ। ଆଉ ମାଖନ ପତରକେ ମୁଇଁ ଇହାଦେ ଟିକେ ପାଏନ୍ ନ ଭଲ୍ ଭାବେ ଧୁଇ ଦଉଛେଁ, ଯେନ୍ତା କି ତାର୍ ସେ ତାମାନେ ବାଏଲ୍ ଧୁଇଲଟା ସବୁ ପଲେଇ ଯିବା ଆଉ ମାଖନ ପତରଟା ସଫା ହେଇଯିବା। ଆଉ ମାଖନ ପତରଟା ମୁଇଁ ଇହାଦେ ଧୁଇଦେଲିନ ଭଲ୍ ଭାବେ। ଆଉ ଏଇଟା ଟିକେ ମାଖନ ପତରକେ ମୁଇଁ ବାଛି ଦଉଛେଁ ଯେ କେନ କାଣା ବାଇଚାନ୍ସ ଯଦି ଥିବା ବେଲେ ଜନା ପଡ଼ିଯିବା ବୋଲିକି। ଆଉ ଏଇଟା ମାଖନ ପତରଟା ମୁଇଁ ବାଛିଦେଲି। ଆଉ ଏଇଟା ଗୋଟେ ଗିନାରେ ସୁରସୋ, ଶୁଖା ମିର୍ଚା ଦୁଇଟା ଆଉ ଲେସୁନ୍ ବାହାର କଲି। ଆଉ ନା ଏଇଟା ତାପରେ ଦୁଇଟା ଉଇଲ୍ ଆନଲି ଛୋଟ ଛୋଟଟା, ଆଉ ଦୁଇଟା ଉଇଲ୍କେ ଏଇଟା ଉଚଲେଇ ଦଉଛେଁ। ଆଉ ଉଇଲ୍କେ ପୁରା ଚୁନ୍ ଚୁନ୍ କରି ଭଲ୍ ଭାବେ କାଟି ଦଉଛେଁ। ଉଇଲଟା ଇହାଦେ ଆନିକିରି କାଟି ସାରିଦେଲି ନ, ଆଉ ଗିନାରେ ରଖିଦେଲି। ଆଉ ଦୁଇଟା ଲାଲ ଲାଲ ପାତଲ ଘଣ୍ଟା ଇହାଦେ ପୁରା ଚୁନ୍ ଚୁନ୍ କରି କାଟି ଦଉଛେଁ। ପାତଲ ଘଣ୍ଟାଟା ବି ଇହାଦେ କାଟିକିରି ଗିନାରେ ରଖିଦେଲି ନ। ଆଉ ଯେନ୍ ସୁରସୋ, ଲେସୁନ୍, ଶୁଖା ମିର୍ଚା ଯେନ୍ ବାହାର କରିଥିଲି, ଆଉ ଏଇଟା ଆମର୍ ଛତ୍ ଉପରେ ସିଲ୍ ଅଛେ, ତ ମୁଇଁ ଏଇଟା ଛତ୍ ଉପରକେ ପଲେଇ ଆସିଲିନ ବାଟବାର୍ ଲାଗି। ଆଉ ଏଇଟା ସେ ବେସାର୍କେ ମୁଇଁ ବାଟବାର୍ ଲାଗି ଏଇଟା ସିଲ୍କେ ପହେଲା ଧୋଇଦେଲି, କାରଣ ମଇଲା ଧୁଇଲି ଥିବା ପବନରେ ଉଡ଼େଇକିରି, ତ ମୁଇଁ ପହେଲା ଏଇଟା ସିଲ୍କେ ଧୋଇଦେଲି। ଆଉ ତାପରେ ସେ ବେସାର୍ ଯେନ୍ ବାଟବାର୍ ଲାଗି ଆନିଛେଁ, ସେଟାକେ ସିଲ୍ରେ ଦେଇକିରି ଏଇଟା ମୁଇଁ ଭଲ୍ ଭାବେ ତାହାକେ ବାଟି ଦଉଛେଁ। ବେସାରଟା ବି ମୁଇଁ ଇହାଦେ ବାଟି ସାରିଦେଲିନ, ଆଉ ଝୁରି ରାନ୍ଧବାର୍ ଲାଗି ଇଟା ପଲେଇ ଆସ୍ଲିନ। ଆଉ ଯେନ୍ ରାତିରେ ମୁଇଁ ଝୁରି ଭାଜିଥିଲି, ସେ ତେଲଟା ମୋର୍ ରହିଯାଇଥିଲା, ଅଗଲି ଯାଇଥିଲା, ତ ସେ ତେଲରେ ହିଁ ମୁଇଁ ଝୁରିକେ ରାନ୍ଧିଦେମି, ଢାପିକି ରଖିଦେଇଥିଲି। ତ ଏଇଟା କଢ଼େଇ ବସେଇ ଦେଇଥିଲି, ତେଲଟା ପୁରା ଏଇଟା ଗରମ ହେଇଗଲାନ।
ଆଉ ଯେନ୍ ଉଇଲ୍ ଦୁଇଟା କାଟିଥିଲି, ସେ ଉଇଲ୍କେ ମୁଇଁ ଇହାଦେ ଦେଇ ଦଉଛେଁ ତେଲରେ। ଆଉ ଉଇଲ୍କେ ଟିକେ ଭଲ୍ ଭାବେ ଭାଜି ଦଉଛେଁ। ଆଉ ନା ଉଇଲ୍ଟା ଲାଲ୍ ଲାଲ୍ ହେଇକିରି ପୁରା ଭାଜି ହେଇଗଲାନ, ତ ମୁଇଁ ଯେନ୍ ଦୁଇଟା ଟମାଟର ରଖିଥିଲି କାଟିକରି, ସେ ଟମାଟରକେ ମୁଇଁ ଏଥିରେ ଦେଇ ଦଉଛେଁ ଆଉ ଟିକେ ଭଲ୍ ଭାବେ ସବୁଆଡ଼େ ମିଶେଇ ଦଉଛେଁ। ଟମାଟରଟା ସିଝିକରି ପାଏନ୍ ବାହାରି ଗଲାନ, ତ ମୁଇଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛେଁ ଆଉ ତାପରେ ହଳଦୀ ଦେଇ ଦଉଛେଁ ଆଉ ଟିକେ ଭଲ୍ ଭାବେ ତାକେ ମିଶେଇ ଦଉଛେଁ। ଆଉ ଟମାଟରଟା ଇହାଦେ ଭଲ୍ ଭାବେ ମିଶିଗଲାନ, ତ ମୁଇଁ ଏଥିରେ ଯେନ୍ ସୋରଷ ବଟା ରଖିଥିଲି ବାଟିକିରି, ସେ ସୋରଷ ବଟାକେ ଲଗେଇ ଦଉଛେଁ ଆଉ ଏଟାକେ ଭଲ୍ ଭାବେ ଟିକେ ମିଶେଇ ଦଉଛେଁ। ଆଉ ସୋରଷ ବଟାଟା ଟିକେ ଇହାଦେ ଭଲ୍ ଭାବେ ମିଶିଗଲାନ, ତ ମୁଇଁ ଯେନ୍ ମାଖନ ପତର ରଖିଥିଲି, ସେ ମାଖନ ପତରକେ ମୁଇଁ ଇହାଦେ ଏଟା ଲଗେଇ ଦଉଛେଁ ଆଉ ଭଲ୍ ଭାବେ ଫେର୍ ଟିକେ ତାକେ ଘାଣ୍ଟି ଦଉଛେଁ। ଆଉ ଦେଖୁନ୍, ମାଖନ ପତରଟା ପୁରା ମାନେ ଦିଶବାର୍ ନାଇଁ, ମିଶିଗଲାନ। ତାପରେ ନା ମୁଇଁ ଏଥିରେ କରଡି ଲଗେଇ ଦଉଛେଁ। ଆଉ କରଡିଟା ତାମାନେ ବେଶୀକରି ଆମର୍ ସମ୍ବଲପୁରିଆ ଲୋକେ ଖାଏସନ୍, ବାହାରର୍ ଲୋକେ ବେଶୀ ଖାଏସନ୍ କି ନି ଯେ କିଏ ଜାନି, କିନ୍ତୁ ଥରେ ଟ୍ରାଏ କରବେ, ଦେଖିବେ, ଯେନ୍ମାନେ ବି କରଡି ନାଇଁ ଖାନ୍, ବହୁତ ଟେଷ୍ଟି ଲାଗ୍ସି କରଡି, ଖଟା ଖଟା ଲାଗ୍ସି। ଆଉ କରଡିଟା ତ ତାମାନେ ଆମର୍ ବାଉଁଶ୍ ଗଜାରୁ ହେସି, କିଛି ତାମାନେ ଖରାପ ବି ନାଇଁ, ସେ ଶରୀର ଲାଗି ବି ଭଲ୍ ଏ। ଆଉ କରଡି ଖାଇ ଦେଖିବେ, କେତେ ଟେଷ୍ଟି ଲାଗ୍ସି ଯେ। ଆଉ ମେନଲି ଏନ୍ତା ଝୁରି କୁତୁରିରେ ନା ପୁରା ବହୁତ ଚଟପଟା ଲାଗ୍ସି ଆଉ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଏଟା କରଡି ଦେଇଦେଲି ଆଉ ଟିକେ ଭଲ ଭାବେ ଘାଣ୍ଟି ଦେଲି ତାକେ। ଆଉ ତାପରେ ନା ମୁଇଁ ଯେନ୍ ତାମାନେ ମସଲାଟା ମୋର୍ ହେଇଗଲାନ, ଆଉ ଏଥିରେ ମୁଇଁ ଯେନ୍ ତାମାନେ ସେ କାଲିକା ଯେନ୍ ଝୁରି ଭାଜିକି ରଖିଥିଲି, ମୁଇଁ ଝୁରିଟା ଫ୍ରିଜରେ ରଖିଦେଇଥିଲି, ତ ମୁଇଁ ସେ ଝୁରିଟା ଇହାଦେ ଏଥିରେ ଲଗେଇ ଦଉଛେଁ। ଆଉ ତାମାନେ ଝୁରିକେ ଲଗେଇ ଦେଇକିରି ଭଲ୍ ଭାବେ ଟିକେ ତାହାକେ ଘାଣ୍ଟି ଦେମି। ଆଉ ଝୁରିଟା ମୁଇଁ ଇହାଦେ ଭଲ୍ ଭାବେ ବେସାର୍ ସାଙ୍ଗେ ମିଶେଇ ଦେଲିନ। ଆଉ ଝୁରିଟା ବି ବହୁତ ବଢ଼ିଆ ଭାବେ ମିଶି ଯାଇଛେ, ବିଲାବୁଲି କିଛି ବି ନାହିଁ, ଗୋଟା ଗୋଟା ଅଛି ଆଉ ଭଲସେ ମିଶି ଯାଇଛେ। ତାପରେ ମୁଇଁ ଏଥିରେ ଟିକେ ପାଣି ଦେଇ ଦଉଛେଁ, କମ୍ ଟିକେ ପାଣି ଦେଇଛେଁ ମୁଇଁ। ଆଉ ଇଟାକେ ଟିକେ ମୁଇଁ ଭଲ୍ ଭାବେ ଫୁଟିକିରି ଅଟବାର୍ ଲାଗି ଛାଡ଼ି ଦଉଛେଁ। ଆଉ ନା ଧୀରେ ଧୀରେ ଏଇଟା ପୁରା ଫୁଟିକିରି ଅଟିଗଲାନ, ଆଉ ଯେନ୍ ଟିକେ ଟିକେ ପାଣି ଅଛେ, ବନ୍ଦ କରିଦେଲା ପରେ ପାଣିଟା ଶୁଖିଯିବା। ତ ମୁଇଁ ଏଥିରେ ଧନିଆ ପତର ପକେଇଦେଲି। ଆଉ ଦେଖୁନ୍, ଝୁରିଟା କେତେ ସୁନ୍ଦର ଦିଶୁଛେ ଯେ। ଆଉ ଝୁରିଟା ଇହାଦେ ଖାଇବାର୍ ଲାଗି ପୁରାପୁରି ପ୍ରସ୍ତୁତ ହେଇଗଲା। ତ ମୁଇଁ ଇହାଦେ ଗ୍ୟାସ୍କେ ବନ୍ଦ କରିଦଉଛେଁ ଆଉ ଏଟା ଝୁରିଟା ନେଇକିରି ଆମେ ଭାତ ସାଙ୍ଗେ ଖାଏମୁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଖାଇବାର୍ ଲାଗି ମୁଇଁ ପଟି ପକେଇ ଦଉଛେଁ। ନା ପହେଲା ମୁଇଁ ଏଇଟା ସବୁ ଭାତ ତୁନ୍ ଦୁହାରି ଆନୁଛେଁ ଇନକେ, ଆଉ ତାପରେ ମୁଇଁ ଏଇଟା ବଢ଼ା ବୁଢ଼ି କରିକିରି ଖାଏମୁ। ଆଉ ଏଇଟା ମୁଇଁ ବାଢ଼ି ଦଉଛେଁ ଭାତ ତୁନ୍ ସବୁ। ଆଉ ଆମର୍ ଆଜ୍ଞା ଇଆଡ଼େ ଖାଇ ବସଲେନ। ଆଉ ନା ପୁରା ଖରା ଲାଗି, ଗରମ ଲାଗି ପୁରା ଖାଇ ନାଇଁ ହେବାର୍ ଗରମ ଗରମ, ତ ମୁଇଁ ମୋରଟା ବି ବାଢ଼ିକିରି ଥଣ୍ଡା କରିଦେଇଛେଁ ଆଉ ଏଇଟା ଆଜ୍ଞାକୁ ଦେଲି ଖାଇବାର୍ ଲାଗି। ଆଉ ଛୁଆମାନେ ଦୁଇଟା ଖାଇ ସାରିଲେନ, ଏଟା ଆଜ୍ଞା ଖାଇ ବସିଛନ୍ ଆଉ ମୁଇଁ ବି ଏଇଟା ଆନିକିରି ଖାଇ ଦଉଛେଁ। ତ ଫ୍ରେଣ୍ଡ, ମୁଇଁ ଇହାଦେ ଖାଇ ବସିଛେଁ, ଆଜ୍ଞା ବି ଖାଇ ବସିଛନ୍ ଆମର୍। ତ ନା ଯେନ୍ କେନାଲର ଦେଶୀ ଝୁରି ଆଉ ଯେନ୍ କରଡି ଆଉ ଯେନ୍ ମାଖନ ପତ୍ର ଟିକେ ଟିକେ ପଡ଼ିଛେ, ଝୁରିର ସ୍ୱାଦଟା ଆଉ ଟିକେ ବଢ଼େଇ ଦେଇଛେ। ଆଉ ଝୁରିଟା ପୁରା ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଘରେ କେତେବେଳେ ରାନ୍ଧିକିରି ଖାଇ ଦେଖିବେ, ଝୁରିଟା କେନ୍ତା ଲାଗ୍ସି ଯେ କରଡି ମାଖନ ପତ୍ର ଦେଲା ଝୁରିଟା। ଆଉ ଆଜିର ଝୁରିଟା ପୁରାପୁରି ବହୁତ ବଢ଼ିଆ ଲାଗୁଛେ, ଚଟନି ଲେଖେ ଲାଗୁଛେ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ୍ ଯାକ ଭିଡ଼ିଓକେ ଏତ୍କିରେ ରଖୁଛେଁ।